ନବମ ସ୍କନ୍ଧରେ ବଂଶାନୁଚରିତା।
ଦଶମେ କହ୍ନାଇ ଜନ୍ମ ହୋଇଲା।
ଦଶମେ କହ୍ନାଇ ଜନ୍ମ ହୋଇଲା।
ମଥୁରା ଦ୍ୱାରିକା ଗୋପ ବୃନ୍ଦାବନ।
ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା।
ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା।
ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା।
ବାଲ୍ୟ ଲୀଳା ଭାବ ଏଠୁ କରିଲା ଭାଗବତ ଭଜନ ମାଳା।
ଆଉ ବାଲ୍ୟ ଲୀଳା ଗାନା ଏଠୁ ସରିଲା ଭାଗବତ ଭଜନ ମାଳା।
ଏକାଦଶ ସ୍କନ୍ଧେ ତଥ୍ୟ
ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ।
ଉଦ୍ଧବେ ଶ୍ରୀ ହରି କରୁଣା ହେଲା।
ଉଦ୍ଧବେ ଶ୍ରୀ ହରି କରୁଣା ହେଲା।
ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ।
ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ।
ପରକ୍ଷିତ ଆଗେ ସୁଖ କହିଲା ଭାଗବତ ଭଜନ ମାଳା।
ଆଉ ପରୀକ୍ଷିତ ଆଗେ ଶୁକ କହିଲା ଭାଗବତ ଭଜନ ମାଳା।
ପ୍ରଥମ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ।
ଅସମତାର ବାସ ଯାଏ।
ପ୍ରଥମ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ।
ପ୍ରଥମ ଠାରୁ ଦ୍ୱାଦଶ ଯାଏ।
ସୁଖ ମୁଖ ଚିତ୍ତ ଶୁଣିଲା।
ଶୁକ ମୁଖ ପରୀକ୍ଷିତ ଶୁଣିଲା।
କୃଷ୍ଣ ଚରିତେ ଚିତ୍ତ ବୁଦ୍ଧି ରହୁ।
ଶ୍ରୀକୃଷ୍ଣ ଚରିତେ ଚିତ୍ତ ବୁଦ୍ଧି ରାହୁ।
କୃଷ୍ଣ ଚରଣେ ଚିତ୍ତ ବୁଦ୍ଧି ରହୁ।
ଶ୍ରୀକୃଷ୍ଣ ଚରଣେ ଚିତ୍ତ।
ଆଉ ଜଗନ୍ନାଥ ଦାସ ଧରିଲା ଭାଗବତ ଭଜନ ମାଳା।
ଆଉ ଜଗନ୍ନାଥ ଦାସ ଗୀତେ କହିଲା ଭାଗବତ ଭଜନ ମାଳା।
ଭାଗବତ ଭଜନ ମାଳା।
କହିଲା